ଚାଲାକ ଚୋର ଆଖି ପିଛୁଳାକେ ଚୋରି କରିନେଲା ବ୍ୟାଗ୍। ସିସିଟିଭିରେ କଏଦ ହୋଇଛି ସମସ୍ତ ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଜଣେ ଗାଡ଼ି ଡ୍ରାଇଭର ଗାଡ଼ିକୁ ପାର୍କିଂ କରିବା ପାଇଁ ଗାଡ଼ି ଲଗାଇଲା। ଗାଡ଼ିରୁ ବାହାରିବା ବେଳେ ଆସିଲା ଚୋର। ଡ୍ରାଇଭର ଗେଟ୍ ଖୋଲିବା ବେଳେ ଚୋର ଜଣକ ଚତୁରତାର ସହ ସାଇଡ୍ ଡୋର ଖୋଲିଦେଲା। ପରେ କିଛି ନ ଜାଣିବା ପରି ଡ୍ରାଇଭର ଆଗରେ ଚାଲିଗଲା। ଏହି ସମୟ ଡ୍ରାଇଭର ଲକ୍ ମାରି ନିଜ କାମରେ ବାହାରିଗଲା। ହେଲେ ଚୋର ମଧ୍ୟ ଡ୍ରାଇଭର ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲା। ଡ୍ରାଇଭର ବାହାରକୁ ଯିବା ମାତ୍ରକେ ସେ ଅତି ସହଜରେ ଖୋଲିଥିବା ଡୋରକୁ ଖୋଲି ଗାଡ଼ି ଭିତରେ ପଶିଥିଲା ଆଉ ପରେ ଗାଡ଼ିରେ ଥିବା ବ୍ୟାଗକୁ ନେଇ ଚାଲିଗଲା। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚାଲାକ ଚୋର ଜଣକ ଚତୁରତାର ସହ ବ୍ୟାଗ ଚୋରି କରିନେଲା, ହେଲେ ସିସିଟିଭିରେ ସମ୍ପୂର୍ଣ୍ଣ କଏଦ ହୋଇଛି ଦୃଶ୍ୟ। Bureau report, BBM TV.